ନମସ୍କାର, ମୁଁ ଆପଣଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଚେଷ୍ଟା କରି ଦେଖନ୍ତୁ, ଏଇ ଭଗବତ ଗୀତା ଆପଣମାନେ ଯେତେ ଥର ପଢ଼ିବେ ବା ଯେତେ ଥର ଜାଣିବାକୁ ଚେଷ୍ଟା କରିବେ, ତା ସେଥିରେ କିଛି ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ପାଇବେ। ମୁଁ ଆଜି ଆପଣମାନଙ୍କୁ ଭଗବତ ଗୀତାରେ ପାଞ୍ଚଟି ଶିକ୍ଷା କହିବି, ଯାହା ଆମ ଜୀବନ ପାଇଁ ବହୁତ ଜରୁରୀ ଅଟେ। ମୁଁ ସେଇ ଭଗବତ ଗୀତାକୁ ଯେତେ ଥର ପଢ଼ିବାକୁ ଚେଷ୍ଟା କରିଛି ବା ଯେତେ ଥର ଜାଣିବାକୁ ଚେଷ୍ଟା କରିଛି, ସେଥିରେ ଥିବା କଥାକୁ ଜାଣିବାକୁ ଚେଷ୍ଟା କରିଛି, ତ ସେଥିରୁ କିଛି ନୂଆ ନୂଆ କଥା ହିଁ ବାହାରିଛି, ଯାହା ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୂର୍ଣ୍ଣତା ଭାବରେ ଚେଷ୍ଟା କରୁଛି। ତ ଆପଣମାନେ ଭଲ ଭାବରେ ଏ ଭିଡ଼ିଓକୁ ଯଦି ଦେଖୁଛନ୍ତି, ତ ଆପଣମାନଙ୍କର ଜୀବନରେ ସେଇ ପାଞ୍ଚଟି ଶିକ୍ଷାକୁ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ତ ବହୁତ ସୁନ୍ଦର ଭାବେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ପ୍ରଥମ ଶିକ୍ଷାଟି ହେଉଛି, ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟଠୁ ପସନ୍ଦ ନୁହେଁ, ତ ଏମିତି ବ୍ୟବହାର ଆପଣ ବି କାହାରିକି କରନ୍ତୁ ନାହିଁ। ମାନେ ଦେଖନ୍ତୁ, ଗୋଟେ କଥା କହିବି, ଯଦି ଆମକୁ କାହାକୁ ଖରାପ ବ୍ୟବହାର ଦେଖିବାକୁ କୁହାଯାଏ ବା ଖରାପ କହିବାକୁ କୁହାଯାଏ, ତ ତାପରେ ସିଏ ହିଁ ଆମକୁ ଦିନେ ନା ଦିନେ ଖରାପ କହିବ। ଯଦି ଆମେ ଜଣଙ୍କୁ ସମ୍ମାନ ଦଉଛୁ, ତାହେଲେ ତା ପାଖରୁ ସମ୍ମାନ ହିଁ ମିଳିବ। ତ ଆମେମାନେ ଯଦି ଅନ୍ୟକୁ ଭଲ ବ୍ୟବହାର ଦେଖାଉ, ଯଦି ସମ୍ମାନ ଦେଖାଉ, ତ ଅନ୍ୟ ବି ଆମକୁ ସମ୍ମାନ ଦେଖାଇବ। ଏଇଟା ବହୁତ ବଢ଼ିଆ କଥା। ତ ଏ ଭିଡ଼ିଓର ପ୍ରଥମ ଶିକ୍ଷା ହେଉଛି, ଆପଣମାନେ ସମସ୍ତେ ଆପଣମାନଙ୍କ ପାଖରୁ ଛୋଟ ହଉ କି ବଡ଼ ହଉ, ସେ ଜ୍ଞାନରେ ଛୋଟ ହଉ କି ସେ ବୁଦ୍ଧିରେ ବଡ଼ ହଉ ବା ସେ ବୟସରେ ଛୋଟ ହଉ କି ବଡ଼ ହଉ, ଆପଣମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେଖିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଦ୍ୱିତୀୟ ଶିକ୍ଷା ଆଡ଼କୁ ଯିବା। ବାସନା, କ୍ରୋଧ ଆଉ ଲୋଭ ଏସବୁ ମୃତ୍ୟୁର ତିନୋଟି କାରଣ ଅଟେ। ଠିକ କଥା, ଆପଣମାନେ ଭାଗବତ ଗୀତାରେ ଭଲ ଭାବରେ ଦେଖିବେ, ବାସନା ମଣିଷଙ୍କ ପାଖରେ ସମସ୍ତଙ୍କ ପାଖରେ ଅଛି, ଲୋଭ ସମସ୍ତଙ୍କ ପାଖରେ ଅଛି, କ୍ରୋଧ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ତାକୁ ଯିଏ ନିୟନ୍ତ୍ରଣ କରି ରଖିପାରିଲା, ସିଏ ହିଁ ଠିକ, ସିଏ ହିଁ ରାଜା। କାହିଁକି ନା ଏସବୁକୁ ଯିଏ ନିୟନ୍ତ୍ରଣ କରିପାରିଲା, ତ ସିଏ ହିଁ ତା ଜୀବନରେ ସୁଖ ଆଉ ଶାନ୍ତିରେ ବଞ୍ଚିପାରିବ। ବାସନା ମଣିଷକୁ ଖରାପ ରାସ୍ତାକୁ ନେଇଯାଏ। ଯଦି ବାସନା କଥା କହିବି, 5 ମିନିଟର ସୁଖ ପାଇଁ ମଣିଷ ତା ମନ ମସ୍ତିଷ୍କକୁ କଣ୍ଟ୍ରୋଲ କରି ନପାରି ଭୁଲ କାମ କରି ବସେ। ଆଉ 5 ମିନିଟର ସୁଖ ପାଇଁ ସେ 5 ବର୍ଷ ତା ସାରା ଜୀବନକୁ ସେ ଜେଲରେ ବିତାଇଥାଏ। ମଣିଷ ଯଦି ବାସନାର ଗୁଲାମ ହେଇଥାଏ, ତାହେଲେ ସେ ବାସନା ତାର ଜୀବନର ମୃତ୍ୟୁର କାରଣ ସାଜିଥାଏ। ଆଉ କ୍ରୋଧ, କ୍ରୋଧ ଗୋଟେ ଏମିତି ଜିନିଷ, ଯଦି ଜଣେ ବାପା ତା ପିଲା ଉପରେ ରାଗିଛି, ତ ତା ପିଲାକୁ ମାନେ ତାର ସବୁ ବଳପୂର୍ବକ ଚେଷ୍ଟା କରେ ଯେ ନା, ମୋ ରାଗକୁ କଣ୍ଟ୍ରୋଲ ନ ରଖି ମୁଁ ତାକୁ କୌଣସି କ୍ଷତି ପହଞ୍ଚାଇବି। ବା କୌଣସି ଲୋକ ଯଦି ହଠାତ୍ କି ରାଗିଗଲା, ତାପରେ ଦେଖିବେ ତାର କ'ଣ ହେଉଛି, କ'ଣ ହେଉଛି। ତ ଗୋଟେ ଲୋକ ଯଦି ହଠାତ୍ କି ତା କୌଣସି ରାଗ ଉପରେ କଣ୍ଟ୍ରୋଲ ନ ରଖେ, ସେ କୌଣସି କଥାରେ ବହୁତ ଶୀଘ୍ର, ବହୁତ ଜଲ୍ଦି ରାଗି ଯାଉଛି, ତ ସେଇ ରାଗ ତା ଦ୍ୱାରା କିଛି ଭୁଲ କରିଦେଇପାରେ। ଯଦି ଭାଇ ଭାଇ ଭିତରେ ପରସ୍ପର ଦୁଇ ଜଣ କିଛି କଥାରେ ତର୍କ ବିତର୍କ ହେଉଛନ୍ତି, ଯଦି କିଏ ସେଥିରୁ ରାଗି ଯାଉଛି, ତ ଅନ୍ୟ କାହାର କ୍ଷତି କରିଦେଉଛି, ତ ସେ ରାଗ ଶାନ୍ତ ହେଲା ପରେ ସେ ଜାଣିପାରୁଛି ଯେ ନା, ମୋ ଦ୍ୱାରା ତ ବହୁତ ବଡ଼ ଭୁଲ ହେଇଗଲା। ତ ସେ ରାଗ ମଣିଷକୁ ଖରାପ ରାସ୍ତାକୁ ନେଇଯାଏ, ଆଉ ସେ ରାଗ ଆପଣଙ୍କର ବିନାଶ ବି କରିପାରେ। ଆପଣ ଦେଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ସେ ରାଗକୁ, ସେ କ୍ରୋଧକୁ ଆପଣ ଭିତରେ ନିୟନ୍ତ୍ରଣ କରିବା ପାଇଁ। ଆଉ ଲୋଭ, ତୃତୀୟଟି ହେଉଛି ଲୋଭ। ମଣିଷ ସବୁବେଳେ ଲୋଭୀ ହେବାକୁ ଚେଷ୍ଟା କରେ। ଆଜିକାଲି ସମୟରେ ଦେଖିଥିବେ, କିଏ ଖାଇବା ପାଇଁ ବେଶୀ ଲୋଭୀ ଅଛି, ତ କିଏ ଟଙ୍କା ଲୋଭୀ ଅଛି। ବହୁତ ପ୍ରକାର ଲୋଭୀ ଆପଣଙ୍କୁ ଏ ଦୁନିଆରେ ମିଳିବେ। ତ ଲୋଭ ମଣିଷକୁ ମୃତ୍ୟୁର ଗତି ଆଡ଼କୁ ନେଇଯାଏ। ଦେଖନ୍ତୁ, ଯେମିତି ଗୋଟେ ସରକାରୀ ଅଫିସର ସରକାର ଚାକିରି କରିଛି, ତ ସେ ସବୁବେଳେ ଅନ୍ୟଠୁ କିଛି ପଇସା ଲୁଣ୍ଠନ କରିବା ପାଇଁ ଚେଷ୍ଟା କରେ। ସବୁବେଳେ ସେ ପ୍ରୟାସରେ ସଫଳ ହେଇଥାଏ, କିନ୍ତୁ ଦିନେ ଯେତେବେଳେ ଧରା ପଡ଼ିଯାଏ, ତା ଚାକିରି ସହିତ ତାର ସବୁ ଚାଲିଯାଏ। କାହିଁକି ନା ସେ ଲୋଭରେ ପଡ଼ିଥିଲା। ଲୋଭରେ ସେ ଭୁଲ କରି ବସେ। କୌଣସି ଲୋକ ସେ ଖାଇବା ଲୋଭୀ ଯଦି ବି ହେଉଛି, ତ ସେ ଖାଇବା ପାଇଁ ମାନେ ଗୋଟିଏ ଦିନର ଖାଇବାକୁ ସେ ଯେମିତି ଗୋଟେ ହାଣ୍ଡି ଭାବି ତା ପେଟକୁ ସବୁ କିଛି ଖାଇଯାଏ। ଆଉ ଆଉ କେତେକ ଲୋକକୁ ଦେଖିଥିବେ, ଜମି ସମ୍ପତ୍ତି ଲୋଭରେ ସିଏ ମାନେ ଭୁଲ କରି ବସନ୍ତି। କିଏ ତା ବାପାକୁ ମାରିଦିଏ, କିଏ ତା ପୁଅକୁ ମାରିଦିଏ, କିଏ ତା ସ୍ୱାମୀକି ମାରିଦିଏ। ଟଙ୍କା ପଇସା ଏଇ ଯେଉଁ ଲୋଭ, ଲୋଭ କେତେ ପ୍ରକାର ଅଛି ମୁଁ ଆପଣଙ୍କୁ କହିଲି ଯେଉଁ ଆଗରୁ ଟିକେ। ତ ମଣିଷ ଏଇ ଲୋଭ କାରଣରୁ ବି ବହୁତ କିଛି ବଡ଼ ବଡ଼ ବିପତ୍ତିକୁ ନିଜ ପାଖକୁ ଡାକିଥାଏ, ନିଜ ମୃତ୍ୟୁକୁ ନିଜ ପାଖକୁ ଡାକିଥାଏ। ପ୍ରଥମ କଥାଟି କହିଲି ବାସନା, କ୍ରୋଧ, ଆଉ ତୃତୀୟଟି ହେଉଛି ଲୋଭ। ଏ ତିନୋଟି ଜିନିଷକୁ ଆପଣ ସବୁବେଳେ ନିଜ ପାଖରୁ ଦୂରେଇ ରଖିବା ପାଇଁ ସର୍ବଦା ଚେଷ୍ଟା କରିବେ। ତୃତୀୟ ଶିକ୍ଷାଟି ହେଉଛି, ମଣିଷ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ଏହା ଜାଣି ମଧ୍ୟ ଭାଗ୍ୟରୁ ଉଚ୍ଚତାରେ କର୍ମ ରହିଥାଏ, ଯାହା କିଛି ସ୍ୱୟଂ ନିଜ ହାତରେ ଥାଏ। ଆଜ୍ଞା ହଁ, ଆମେ ଆଜି ଯେଉଁ ପରିସ୍ଥିତିରେ, ଆପଣମାନେ ଦେଖନ୍ତୁ, ଆପଣମାନେ ଆଜି ଯେଉଁ ପରିସ୍ଥିତିରେ ଷ୍ଟେବଲ୍ କରୁଛନ୍ତି ବା ଅଛନ୍ତି, ଏଇ ପରିସ୍ଥିତିର ମୂଳ କାରଣ ହେଉଛି ଆପଣମାନଙ୍କର କର୍ମ। ଆପଣମାନେ ମାନେ ବିତି ଯାଇଥିବା ଅତୀତରେ ଯାହା କର୍ମ କରିଥିଲେ, ଆଜି ସେଇ ପରିସ୍ଥିତି ଆଉ ସେମିତି ଭାବରେ ଆଜି ଅଛନ୍ତି, ତାର ପରିଣାମ ଆପଣ ଆଜି ପାଉଛନ୍ତି। ତ ଆପଣମାନେ ସଦାବେଳେ ଯଦି ଦେଖିବେ, କୌଣସି ଲୋକ ସହିତ, କୌଣସି ବି ମାନେ କାହା ସହିତ ଖରାପ କିଛି ହେଉଛି, ସେ କହିବ ଯେ ମୋ ଭାଗ୍ୟରେ ଥିଲା। କେବେ ବି କହିବନି ଯେ ମୁଁ କର୍ମ କେଉଁ ନା କେଉଁ ଦିନ କର୍ମ କରିଥିଲି, ଆଜି ତାର ରେଜଲ୍ଟ ମିଳୁଛି ମୋତେ। ତ ସଦାବେଳେ ମଣିଷମାନେ ଚେଷ୍ଟା କରିବେ ବା ଆପଣମାନେ ଚେଷ୍ଟା କରିବେ, ଏ ମାନବ ସମାଜ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଆମେ ଆମ କର୍ମକୁ ସୁଦୃଢ଼ ଭାବେ, ଠିକ୍ ଭାବେ କରିବା ଦରକାର। କାହିଁକି ନା ୟାର ପରିଣାମ ଏ ଜନ୍ମରେ ନହେଲେ ବି ଆଗ ଜନ୍ମରେ ମିଳିବ, ଆଉ ଆଗ ଜନ୍ମରେ ନହେଲେ ବି ତା ଆଗ ଜନ୍ମରେ ମିଳିବ। ସେଥିପାଇଁ କର୍ମ କାହା ପାଖରୁ ଛାଡ଼ି ଯାଏ ନାହିଁ। ତ ସେଥିପାଇଁ ଭଲ ଭାବରେ ମନେ ରଖିବେ ଯେ ଯଦି ଆମେ ଠିକ୍ ସୁନ୍ଦର ଭାବରେ ଗୋଟେ ଗଛ ଲଗାଇବା, ଛୋଟିଆ ଗଛ ଲଗାଇବା, ସେ ତାହେଲେ ବଡ଼ ହେଲେ ସୁନ୍ଦର ଭାବରେ ଆମେ ଯଦି ଠିକ୍ ପାଣି, ଔଷଧ, ସାର ଦବା, ତ ସେ ବଡ଼ ହେଲେ ସୁନ୍ଦର ଭାବରେ ଫଳ ଦେବ। ଯଦି ଆମେ ଆଜିଠୁ ହିଁ ତାକୁ ଭଲ ଭାବରେ ଯତ୍ନ ନ ନେବା, ଆମେ ଠିକ୍ କର୍ମ ନ କରିବା, ଖରାପ କାମ କରିବା, ଭୁଲ ରାସ୍ତାରେ ଯିବା, ତ ଆମ ଜୀବନ ଭବିଷ୍ୟତରେ ଆଜି କିଛି ନ ହେଇପାରେ, ତ ଭବିଷ୍ୟତରେ ତାର ରେଜଲ୍ଟ ଆପଣଙ୍କୁ, ତାର ପରିଣାମ ବହୁତ ଖରାପ ମିଳିବ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କ କର୍ମକୁ ସୁଦୃଢ଼ ଭାବେ, ସୁନ୍ଦର ଭାବେ, ଗୋଟେ ଗଛ ଯେମିତି, ଗଛକୁ ଯେମିତି, ଛୋଟ ଗଛକୁ ଯେମିତି ଆପଣମାନେ ଟ୍ରିଟମେଣ୍ଟ କରନ୍ତି, ସେଥିଭଳି ଆପଣ ନିଜ ଜୀବନକୁ ସେମିତି ଟ୍ରିଟମେଣ୍ଟ କରି ଚାଲିବେ। ଚତୁର୍ଥ ଶିକ୍ଷା ଆଡ଼କୁ ଯିବା। ମଣିଷ ଯାହା ନିଜ ହୃଦୟରୁ ଦାନ କରିପାରେ, ସେ ତା ହାତରେ କରିପାରେ ନାହିଁ, ଆଉ ମୌନ ରହି ଯାହା କିଛି କରିପାରେ, ସେ ଶବ୍ଦରେ କହିପାରେ ନାହିଁ। ମଣିଷ ପାଖରେ ଦେଖିବେ, ହୃଦୟଠୁ ବଡ଼ କହିବାକୁ ଗଲେ କୌଣସି ଜିନିଷ ନାହିଁ। ଆପଣମାନେ ଦେଖିଥିବେ, ମଣିଷ ପାଖରେ ଯଦି କୌଣସି ଗୋଟେ ବହୁତ ବଡ଼ ଜିନିଷ ଅଛି, ତା ହେଉଛି ତା ହୃଦୟ। ହୃଦୟଠୁ ବଡ଼ ଜିନିଷ କାହିଁକି ନାହିଁ? ଯଦି ଆପଣ କୌଣସି ଭିକାରୀ ଆସିବେ ନା, ଆପଣ ତାକୁ ହୃଦୟ କହୁଥିବ ଯେ ତାଙ୍କୁ ଗୋଟେ 50 ଟଙ୍କା ଦେଇ ଦେଇଥାନ୍ତି କି, କିନ୍ତୁ ହାତ ଯାଉଥିବ 500 ଟଙ୍କା ଆଡ଼କୁ। ତ ସେଇ କଥା ଆମେ ସଦାବେଳେ ଲକ୍ଷ୍ୟ କରିବା ଆମ ହୃଦୟର କଥା ଶୁଣିବା ପାଇଁ। ଯଦି ଭଗବାନଙ୍କ ପାଖରେ ଟିକେ ଭୋଗ ଲାଗି ଯାଉଥିବ ନା, ଅଧିକ ଆମେ ଦେଇ ଦଉଥିବା, ତ ମନ କହୁଥିବ ନା ଆଉ ଟିକେ ରଖିଦେଇ, ହାତ କହୁଥିବ ନା ଟିକେ ରଖିଦେଇ, କାଲି ପାଇଁ ଅଛି ବା ଆଉ ଟିକେ ଆଉ କେଉଁ ଦିନ ଦବା। ତ ଗୋଟେ କଥା ହେଉଛି, ଆପଣମାନେ ଚେଷ୍ଟା କରିବେ ସଦାବେଳେ ହୃଦୟର କଥା ଶୁଣିବା ପାଇଁ, ଆଉ ହୃଦୟ ସଦାବେଳେ ଠିକ କଥା ହିଁ କହିଥାଏ। ଦେଖନ୍ତୁ, ଆପଣ କୌଣସି ବି ଦୁନିଆରେ ଭୁଲ କାମ କରନ୍ତୁ, ଆପଣ ଦେଖନ୍ତୁ, ଛୋଟ ମୋଟ ଭୁଲ ହଉ କି ବଡ଼ ବଡ଼ ଭୁଲ ହଉ, ଆପଣଙ୍କ ହୃଦୟ, ଆପଣଙ୍କ ଭିତରେ ଥିବା ଅନ୍ତରାତ୍ମା ନିହାତି ମନା କରିବ ଯେ ନା, ଆପଣ ଏଇ ଭୁଲ କାମଟି କରନ୍ତୁନି, ଯାହା ଆପଣଙ୍କ ଭବିଷ୍ୟତରେ ଫଳ ମିଳିବ। ତ ଯେତେବେଳେ ଆପଣ ସେ ହୃଦୟର କଥା ନ ଶୁଣନ୍ତି, ଆପଣ ଯେତେବେଳେ ଆପଣଙ୍କ ଇନ୍ଦ୍ରିୟମାନଙ୍କ ବଶୀଭୂତ ହେଇଯାନ୍ତି, ତ ସେ ହୃଦୟ କ'ଣ କରିବ ଆଉ? ତ ଆପଣଙ୍କୁ ସେଇଭଳି ଡାଇରେକ୍ସନ ଦେଇଦିଏ, କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କୁ କୁହେ ବା ଡାଇରେକ୍ସନ ଦିଏ ଯେ ଆପଣ କୌଣସି ବି ଭୁଲ କରନ୍ତୁନି, ଏଇଟା ହେଉଛି ଭୁଲ କାମ, ବାହାରି ପଳେଇ ଆସନ୍ତୁ। ଯେତେବେଳେ ଆପଣ ତା କଥା ନ ମାନନ୍ତି, ତ ସେଇ ରାସ୍ତା ଆପଣଙ୍କୁ ଦେଖି ଚାଲାଏ ଯେ ଏଇ ବାଟେ, ଏଇ ବାଟେ ଯାଅ, ଏଇ ବାଟେ ବାହାରି ଯାଅ। ତ ଗୋଟେ ପ୍ରଥମ କଥାଟି ଚେଷ୍ଟା କରିବେ ହୃଦୟରୁ ସବୁ କାମ ହୃଦୟରୁ କରିବା ପାଇଁ। ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କ ମୌନ ରହି, ମୌନ ରହିବା ଦ୍ୱାରା ଆପଣ ଏମିତି କିଛି କରିପାରିବେ ଯାହା ମୁଁ କଥାରେ କହିପାରିବିନି ବା ଶବ୍ଦରେ କହିପାରିବିନି। ଯେଉଁମାନେ ବା ଯେଉଁ ବ୍ୟକ୍ତିମାନେ ମୌନ ରହି ତାଙ୍କ କାମକୁ ଅଧିକ କରନ୍ତି, ସେମାନେ ଜୀବନରେ ବହୁତ ବଡ଼ ବଡ଼ ଜାଗାରେ ଯାଇ ପହଞ୍ଚନ୍ତି ଆଉ ସେମାନେ ଜୀବନରେ ବହୁତ କିଛି କରିଯାଆନ୍ତି। ଆପଣ ଭାବିବେନି ଯେ ମୌନ ରହିବା ଦ୍ୱାରା ବହୁତ ଖରାପ। ମୌନ ରହି ଯଦି ଆପଣ କିଛି କାମ ଏମିତି କରିଯାଉଛନ୍ତି, ଯାହା ଦୁନିଆରେ ଆପଣଙ୍କ ନାମ ପରେ ଲେଖିଯିବ। ପଞ୍ଚମ ଶିକ୍ଷା ଆଡ଼କୁ ଯିବା। ଯେଉଁ ବ୍ୟକ୍ତି କ୍ରୋଧ କରିଥାଏ, ତାହାର କ୍ରୋଧରୁ ଭ୍ରମ ଜନ୍ମ ନେଇଥାଏ ଆଉ ଯେଉଁ ପାଇଁ ତାର ବୁଦ୍ଧି ତର୍କ ନଷ୍ଟ ହୋଇଥାଏ ଆଉ ସେତେବେଳେ ସେ ବ୍ୟକ୍ତିର ପତନ ହେବାରେ ଲାଗିଥାଏ। ଆପଣମାନେ ସଦାବେଳେ ଦେଖୁଥିବେ, କ୍ରୋଧ କରୁଥିବା ମଣିଷ ପାଖରେ ଯଦି ସିଏ ରାଗୁଛି, ଯଦି ସେ ଗୋଟେ କଥାରେ ଅନ୍ୟ ପାଖରେ ଜଣେ ଅନ୍ୟ ସାଇଡ଼ରେ ଜଣେ କଥା କହୁଛି, ସେ ତାହେଲେ ତା ଉପରେ ରାଗି ଯାଉଛି। ତ ସେ ତା କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହିଁ, ସେ ରାଗି ଯାଉଛି ଆଉ ସବୁବେଳେ ଜାହିର କରିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ଠିକ କଥା କହୁଛି। ଯଦି କୌଣସି ସ୍ତ୍ରୀ ଉପରେ ତା ସ୍ୱାମୀ ରାଗିଯାଏ, ତ ତା ସ୍ତ୍ରୀ କହୁଥିବା କଥାକୁ ତା ସ୍ୱାମୀ ଶୁଣେନି। ତା ସ୍ୱାମୀ କୁହେ ଯେ ମୁଁ ହିଁ ଠିକ କଥା କହୁଛି, ତମେ ତୁମ କ୍ରୋଧର ବଶୀଭୂତ ହେଇ ଭୁଲ କଥା କହୁଛ। ବା କୌଣସି ଲୋକ ତା ନିଜ କ୍ରୋଧର ବଶୀଭୂତ ହେଇ କୌଣସି ଯଦି ଭୁଲ କାମ ବି କରି ପକାଏ, ତାହେଲେ ଭାବେ ନା, ମୁଁ ଏଇଟା ମୋ ଦ୍ୱାରା କରିଛି ମାନେ ଠିକ କରିଛି। ଆଉ ସବୁବେଳେ ନିଜକୁ ହିଁ ଭାବି ମୁଁ କରୁଛି, ସବୁ ମୁଁ କରୁଛି, କ୍ରୋଧର ବଶୀଭୂତ ହୁଏ ଆଉ ଧୀରେ ଧୀରେ ତାର ବୁଦ୍ଧି ନଷ୍ଟ ହେବାରେ ଲାଗିଥାଏ। ସେ ସବୁ କାମନା ବାସନାରେ ତା ନିଜେ ନିଜେ ପଡ଼ିବାକୁ ଯାଏ। କାହିଁକି ନା ଯେତେବେଳେ ସେ ନିଜେ କ୍ରୋଧ କରିଥାଏ, ସେ ଭାବିଥାଏ ତା ସେ ଠିକ, ସବୁ ଠିକ କରୁଛି। ତ ସେ ଭୁଲ ଜିନିଷକୁ, ତା ପାଖରେ ଆସୁଥିବା ଭୁଲ ଜିନିଷଟିକୁ ଜାଣିବା ପାଇଁ ତ୍ରୁଟି କରିଥାଏ ଆଉ ନ ଜାଣି ସେ ଧୀରେ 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 ତାର ବିନାଶ କରିଥାଏ ଆଉ ଦିନେ ତାର ପତନ ନିଶ୍ଚୟ ହୋଇଥାଏ। ଏ ଜୀବନରେ ଆପଣମାନେ ଯଦି ଏ ପାଞ୍ଚଟି ଶିକ୍ଷାକୁ ଭଲ ଭାବରେ ଶୁଣି, ଆଉ ଥରେ ଭିଡ଼ିଓକୁ ଡବଲ ରିପିଟ୍ କରି ଦେଖନ୍ତୁ, ଭଲ ଭାବରେ ଶୁଣି ଯଦି ନିଜ କାର୍ଯ୍ୟକ୍ଷେତ୍ରରେ ଲଗାନ୍ତି, କେବେ ବି ଆପଣଙ୍କ ଜୀବନରେ ଆପଣ ଦୁଃଖରେ, ଅସୁବିଧାରେ, ପ୍ରୋବ୍ଲେମରେ ରହିବେନି। ସେ ପରିବାର କ୍ଷେତ୍ରରେ ହେଉ, ଜୀବନଶୈଳୀ କ୍ଷେତ୍ରରେ ହେଉ। ମୁଁ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଅମୂଲ୍ୟ ଶିକ୍ଷା ଆପଣମାନଙ୍କ ଜୀବନରେ ଭରି ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ଯୋଡ଼ି ନାହାନ୍ତି, ମୋ ସହିତ ଯୋଡ଼ି ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଲାଇକ୍ ଦେଇ ଗୋଟିଏ କମେଣ୍ଟ କରନ୍ତୁ, ବହୁତ ସୁନ୍ଦର କମେଣ୍ଟ କରନ୍ତୁ। ଆଉ ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଧନ୍ୟବାଦ।